କେବେ ବି ଅଧିକ ସରଳ ହୁଅ ନାହିଁ, ନହେଲେ ଲୋକମାନେ ଆପଣଙ୍କର ଏମିତି ଏମିତି ବ୍ୟବହାର କରିବେ ଯେ ଆପଣ କେବେ ବି ଭାବିନଥିବେ। ମନେ ରଖ, ଯେଉଁ ତାରରେ କରେଣ୍ଟ ନଥାଏ, ଲୋକମାନେ ସେଇ ତାରରେ ହିଁ କପଡ଼ା ଶୁଖେଇଥାନ୍ତି। ନିଜ ଜୀବନକୁ କେବେ ଖୋଲା ବହି ଭଳି ବନାଉ ନାହିଁ ସାଥୀମାନେ, କାହିଁକି ନା ଲୋକମାନଙ୍କୁ ପଢିବା ପାଇଁ ନୁହେଁ, ବରଂ ପୃଷ୍ଠା ଚିରିବା ପାଇଁ ହିଁ ମଜା ଲାଗିଥାଏ। କିଏ କହିଲା ସାଙ୍ଗସାଥି ହେଲେ ଜଣେ ବଦଳିଯାଏ? ନାଇଁ ସାଙ୍ଗମାନେ, ଫୁଲ ସହିତ କଣ୍ଟା ଯେତେ ଦିନ ରହିଲେ ବି ସୁଧା କଣ୍ଟା କେବେ ବି ବାସ୍ନା ହୁଏ ନାହିଁ ସାଙ୍ଗମାନେ। ଦାନ କଲେ ଦାନ ଯାଏ, ଲକ୍ଷ୍ମୀ ନୁହେଁ। ଘଣ୍ଟା ବନ୍ଦ କଲେ ଘଣ୍ଟା ବନ୍ଦ ହୋଇଯାଇଥାଏ, କିନ୍ତୁ ସମୟ ନୁହେଁ। ଠିକ୍ ସେମିତି ମିଛକୁ ଯେତେ ଲୁଚେଇଲେ ମିଛ ଲୁଚିଯାଏ, କିନ୍ତୁ ସତ ନୁହେଁ। ଜଣକୁ ଜ୍ଞାନ ସେତିକି ଦିଅ ଯେତିକି ସେ ବୁଝିପାରିବ, କାହିଁକି ନା ବାଲ୍ଟିରେ ପାଣି ଫୁଲ ହୋଇଗଲା ପରେ ଯଦି କଳ ବନ୍ଦ କରା ନଯାଏ, ତାହେଲେ ପାଣି ଅଯଥା ନଷ୍ଟ ହୋଇଥାଏ ସାଙ୍ଗମାନେ। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ସେଇଟା ଏତେ ଜରୁରୀ ନୁହେଁ, ବରଂ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ଏଇଟା ହିଁ ବହୁତ ଜରୁରୀ। ସେତେବେଳେ ଯିଏ ଆୟୁରେ ବଡ଼ ହେଉଥିଲା ତାକୁ ସମସ୍ତେ ସମ୍ମାନ ଦେଉଥିଲେ, କିନ୍ତୁ ଏବେ ଯିଏ ଆୟରେ ବଡ଼ ହେଉଛି ତାକୁ ହିଁ ସମ୍ମାନ ଦିଆଯାଉଛି। ଦୁଃଖର ବିଷୟ ସେଇଟା ନୁହେଁ ଯେ ଲୋକମାନେ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି, ପ୍ରକୃତରେ ଦୁଃଖର ବିଷୟ ହେଲା ଏଇଟା ଯେ ଆପଣ ନିଜକୁ ହିଁ ଏପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ସତ କହିବା ପ୍ରଥମ ଥର କଷ୍ଟ ହୋଇଥାଏ, ହେଲେ ପରେ ସହଜ ହୋଇଥାଏ। କିନ୍ତୁ ମିଛ କହିବା ପ୍ରଥମ ଥର ସହଜ ହୋଇଥାଏ, ହେଲେ ପରେ ଖାଲି କଷ୍ଟ ହିଁ କଷ୍ଟ ହୋଇଥାଏ।